ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଆଜି ଆମେ ଦେଖମା ଚାଲୁନ୍, ଯେନ୍ଟାକି ଧାନ ମଣ୍ଡି ଖୋଲବାର ନିଷ୍ପତ୍ତିଟା ଡିସେମ୍ବର 1ରେ ଯେନ୍ଟା ଥିଲା, ତାର ପରିବର୍ତ୍ତନ ହେଇଛେ। ତାର ପରିବର୍ତ୍ତନ ତାରିଖଟା କେନ୍ ବ୍ଲକରେ କେତେଟା କେତେ ତାରିଖ, ତାର ପୁରା ଡିଟେଲ୍ ଦେଖମା ବ୍ଲକ୍ ୱାଇଜ୍ ଆର୍ ବରଗଡ଼ ଡିଷ୍ଟ୍ରିକ୍ଟର। ତାର ଆଗେ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖମା ଧାନ ମଣ୍ଡିର ଖୋଲବାର ତାରିଖଟା, ନୂଆ ତାରିଖଟା କାଣା ହେଇଛେ ଏବଂ ପୁରୁଣା ତାରିଖ କେତେ ଥିଲା। ଦେଖୁନ୍, ଆପଣମାନଙ୍କର ଯେନ୍ଟାକି ଜାଣିଥିବେ, ପୁରୁଣା ତାରିଖଟା 1 ଡିସେମ୍ବରରୁ ଖୋଲବାର୍କେ ଯାଉଥିଲା ବରଗଡ଼ ଡିଷ୍ଟ୍ରିକ୍ଟରେ, କିନ୍ତୁ ତାର ପରିବର୍ତ୍ତନ ହେଇଛେ ଏ ମିଟିଂରେ, ଯେନ୍ଟାକି ନୋଟିସ୍ରେ ଦେଖୁନ୍ କାଣା କାଣା ପରିବର୍ତ୍ତନ ହେଇଛେ। ଚାଲୁନ୍ ପୁରା ଡିଟେଲ୍ ଦେଖମା। ପହଲା ଦେଖୁନ୍, ଯେନ୍ଟାକି proceeding of the district level procurement committee meeting for KMS 2022-23 kharif held on 21/10/2022ରେ ମିଟିଂଟା ଥିଲା 12 ବଜେ ଏବଂ କନଫରେନ୍ସ ହଲ୍ ଅଫ୍ କଲେକ୍ଟର ବରଗଡ଼ ଅଫିସରେ ହେଇଥିଲା। ହେଲା, ଚାଲୁନ୍ ଦେଖମା ଏ ମିଟିଂରେ କାଣା କାଣା ହେଲା ଏବଂ କାଣା କାଣା ଯେନ୍ଟାକି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖମା। ତାପରେ ଦେଖୁନ୍, ଏ ମିଟିଂରେ ଯୋଗଦାନ ଦେଇଥିଲେ ଆମର ଯେନ୍ ମନ୍ତ୍ରୀ, ଏଇଟା ମାନେ ସବୁ କିଛି ଯୋଗଦାନ ଦେଇଥିଲେ, କଲେକ୍ଟରେଟ୍, MP, MLA। ହେଲା, ଦେଖୁନ୍, ଯେନ୍ଟାକି ଅଛି ଆପଣମାନଙ୍କର ଏଇଟା 2022-23 ଖରିଫ ଋତୁର ଧାନ ସଂଗ୍ରହର ତାରିଖଟା, ଯେନ୍ଟାକି ବିଭିନ୍ନ ପ୍ୟାକ୍ସ, PACS, ହେଲା, ସୋସାଇଟି ଯେନ୍ଟା କହୁଛୁଁ, WSHG, ଏଇଟା ମାନଙ୍କୁ ସଂଗ୍ରହ କରାହେସି ଧାନ ମଣ୍ଡି। ହେଲା, ଧାନ ମଣ୍ଡିରେ ଯେନ୍ ସଂଗ୍ରହ କରାହେବା, ଦେଖୁନ୍, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିছে ଯେନ୍ଟାକି MSP for KMS 2022-23 Rs 2040 per quintal for common FAQ, common FAQ ଧାନ ଲାଗି 2040 ଟଙ୍କାରେ ଘିନବା ଏବଂ ଗ୍ରେଡ୍ ଏ FAQ ଧାନ ଲାଗି ଯେନ୍ଟାକି 2060 ଟଙ୍କା ପର କ୍ୱିଣ୍ଟାଲ କିଣା ହେବା। ତାପରେ ଦେଖୁନ୍, ଏଇଟା ଧାନ କିଣାବାର ତାରିଖଟା ଯେନ୍ଟାକି ଆପଣମାନେ ଏଇଟା ଜାଣିଲେ। ଧାନ କିଣିବାର ତାରିଖ ଲାଗି ଯେନ୍ଟାକି ଆଗରୁ ଯେନ୍ଟା ଦିଆ ହେଇଥିଲା, ଦେଖୁନ୍, 1 ଡିସେମ୍ବର 2022ରେ ଅତାବିରା ମାନେ ଫାଷ୍ଟ ଯେନ୍ଟାକି ଧାନ ସଂଗ୍ରହ କରାହେବା ବୋଲିକିରି ଏଇଟା ଆଗରୁ ଡିସ୍କସନ୍ କରାହେଇଥିଲା। ତାହା ବର୍ତ୍ତମାନ ପରିବର୍ତ୍ତନ ହେଇଛେ, ଚେଞ୍ଜ ହେଇଛେ। ଚାଲୁନ୍ ଦେଖମା ନୂଆ ଡେଟ୍ଟା କାଣା ହେଇଛେ, ଯେନ୍ଟାକି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର 2022ରେ ଆରମ୍ଭ ହେବା। ଥାର୍ଡ଼ ୱିକ୍ ନଭେମ୍ବର 2022, ନଭେମ୍ବର ମାସର ଥାର୍ଡ଼ ୱିକ୍ରୁ ଆରମ୍ଭ ହେବା ଧାନ ସଂଗ୍ରହ କରବାଟା। ଏବଂ ଯେନ୍ଟାକି ଦେଖୁନ୍, ପୁରା ଡିଟେଲ୍ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ନେମ୍ ଦ RMC ଅଛେ, ହେଲା, name of the RMC, name the block, ତାପରେ ଗଲା ଯେ ଡେଟ୍ ଅଫ୍ ଷ୍ଟାର୍ଟିଂ, ହେଲା, କେ ତାରିଖ ଷ୍ଟାର୍ଟ ହେବା। ଦେଖୁନ୍, ପହଲା ଯେନ୍ଟାକି RMC ଦେଖୁନ୍, ତିନିଟା RMC, ଯେନ୍ଟାକି ଅତାବିରା, ବରଗଡ଼ ଏବଂ ପଦମପୁର RMC, ତିନିଟା RMC ଅଛେ। ଏ ତିନି RMCର ବ୍ଲକ୍ ୱାଇଜ୍ ପୁରା ଡେଟ୍ ଅଛି। ଦେଖୁନ୍, ଯେନ୍ଟାକି ଆପଣମାନେ ଦେଖୁଥିବେ, ଅତାବିରା ବ୍ଲକ୍ର ଯେନ୍ଟା ଅଛି, RMCର ଯେନ୍ଟାକି ଅତାବିରା ବ୍ଲକ୍ ଏବଂ ଭେଡ଼େନ ବ୍ଲକ୍। ଅତାବିରା ବ୍ଲକ୍ ଦେଖୁନ୍, 25 ତାରିଖ ନଭେମ୍ବର ମାସ 2022ରୁ ଷ୍ଟାର୍ଟିଂ ହେବା ଧାନ ସଂଗ୍ରହ କରବାଟା। ଭେଡ଼େନ ବ୍ଲକ୍ର ଦେଖୁନ୍, ଯେନ୍ଟାକି 26 ନଭେମ୍ବର 2022ରୁ ଷ୍ଟାର୍ଟ ହେବା। ଏବଂ ଦେଖୁନ୍, ବରଗଡ଼ RMCରେ ଅମ୍ବାଭନା ବ୍ଲକ୍, ବରଗଡ଼ ବ୍ଲକ୍ ଏବଂ ବରପାଲି ଏବଂ ଭଟଲି ବ୍ଲକ୍ ଅଛେ। ଯେନ୍ଟାକି ଅମାବନ୍ଧା ବ୍ଲକ୍ ଦେଖୁନ୍, ଆରମ୍ଭ ହେଉଛି ଯେନ୍ଟାକି 6 ଡିସେମ୍ବରରୁ ଷ୍ଟାର୍ଟ ହେଉଛି 2022 ଏବଂ ବରଗଡ଼ ବ୍ଲକଟା 29 ନଭେମ୍ବର 2022ରୁ ଆରମ୍ଭ ହେବା। ବରପାଲି ବ୍ଲକରେ 2 ଡିସେମ୍ବର 2022ରୁ, ଭଟଲି ବ୍ଲକରେ 2 ଡିସେମ୍ବର 2022ରୁ ଆରମ୍ଭ ହେବା। ଏବଂ ଦେଖୁନ୍, ପଦମପୁର ବ୍ଲକ, ଏ ପଦମପୁର RMCରେ ଯେନ୍ଟା ଅଛେ, ବହୁତଟେ ବ୍ଲକ ଅଛି, ଯେନ୍ଟାକି ବିଜେପୁର, ଗାଇସିଲେଟ, ଝାରବନ୍ଦ, ପଦମପୁର, ପାଇକମାଲ, ସୋହେଲା ବ୍ଲକ ଅଛେ। ଦେଖୁନ୍, ବିଜେପୁର ବ୍ଲକ ଯେନ୍ଟାକି 4 ଡିସେମ୍ବର ଆରମ୍ଭ ହଉଛେ, ଧାନ କିଣିବାର ବା ସଂଗ୍ରହ କରବାର ତାରିଖଟା 4 ଡିସେମ୍ବର ଆରମ୍ଭ ହେବା। ଗାଇସିଲେଟର ଦେଖୁନ୍, 7 ଡିସେମ୍ବର 2022ରୁ, ଝାରବନ୍ଦର 4 ଡିସେମ୍ବର 2022ରୁ, ପଦମପୁରର 3 ଡିସେମ୍ବର 2022ରୁ, ପାଇକମାଲ ମଧ୍ୟ 3 ଡିସେମ୍ବର 2022ରୁ, ସୋହେଲା 2 ଡିସେମ୍ବର 2022ରୁ ଆରମ୍ଭ ହେବା। ଆପଣମାନେ ଡେଟ୍ ଜାଣିଲେ, ଏଇ ଡେଟ୍ ମାନଙ୍କୁ ପ୍ରତ୍ୟେକ ସୋସାଇଟି ବା ଧାନ ମଣ୍ଡି ନ କିଣା ହେବା ଏଇଟା। ହେଲା, ତାପରେ ଦେଖୁନ୍, ଯେନ୍ଟାକି ଅଛି ଆପଣ ମାନଙ୍କର ଯେନ୍ ଅଛି ଡିଟେଲ୍ ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ଟାକି 58ଟା ଅଛି, ଯେନ୍ଟାକି PACS, PACS society ଯେନ୍ଟା କହୁଛନ୍, 26ଟା ଯେନ୍ଟାକି WSHG ଅଛନ୍, ଏଇ ପାର୍ଟିସିପେଟ୍ କରିବେ ଏଇ ପେଡ଼ି ଯେନ୍ ଅଛି ସଂଗ୍ରହ କରବାର 2022-23 ଖରିଫ ଋତୁର। ଏବଂ ଦେଖୁନ୍, one WSHG from each block ଯେନ୍ଟାକି will be selected participate in ensuring procurement operation 2022-23 kharif ଋତୁ ଲାଗି। ହେଲା, ଏଟା ଜାଣିଲେ କେତେଟା କାଣା ଦେଖିଲେ। ଓପନିଂ ପେଡି ପରଚେସ୍ ସେଣ୍ଟର ଯେନ୍ଟା ଅଛି, ପରଚେସ୍ ସେଣ୍ଟର ଦେଖୁନ୍, 205ଟା ଯେନ୍ଟାକି ପେଡି ପରଚେସ୍ ସେଣ୍ଟର ରହିବା। ଦେଖୁନ୍, 71ଟା PPC in Bargarh RMC, 57ଟା PPC Atabira RMC ଏବଂ 77 PPC in Padampur RMCରୁ ଆସିବା। ଟୋଟାଲ୍ ହେଲା 205ଟା ପେଡି ପରଚେସ୍ ସେଣ୍ଟର, ଯେନ୍ଟାକି PPC କହେସନ୍, ପେଡି ପରଚେସ୍ ସେଣ୍ଟର। ଓକେ, 2022-23 ଖରିଫ ଋତୁ ଲାଗି। ତାପରେ ଦେଖୁନ୍, ନୂଆ ଯେନ୍ଟାକି GP ମାନଙ୍କୁ ମଧ୍ୟ ସଜେଷ୍ଟେଡ଼ କରାହେଇଛି, ସଜେସନ୍ ଦିଆହେଇଛି, ଯେନ୍ଟାକି ପ୍ରପୋଜାଲ୍ ଦିଆହେଇଛି ରିସିଭ୍ କରବାର୍ ଲାଗି PPC ଅଣ୍ଡରରେ। ଦେଖୁନ୍, ଯେନ୍ଟାକି ଡିଫରେଣ୍ଟ GP, ଯେନ୍ଟାକି ପ୍ରଧାନପାଲି, ଚିକିଲି, ବାହିନାତୋରା, ଚର୍ଦାପାଲି, ରୁଚିଡା, ତିନକାନି, ଛୋଟାଙ୍କି, ବିରମାଲ, ହାତୀପାଲି, କୁମିର ଆଣ୍ଡ ଭଇଁସାଦରା। ଏମାନେ 2022-23 ଲାଗି କିଛି ମାନେ ପ୍ରପୋଜାଲ୍ ଦିଆହେଇଛି, ମାନେ ବି ଏ ପଞ୍ଚାୟତମାନଙ୍କୁ ବି ସଂଗ୍ରହ ହେଇପାରବା। ତାପରେ ଜାଣିଲେ ଏବଂ ଏଇଟା ବାକି କିଛି ଜାଣିବାର ନାଇଁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ଟା ଆପଣମାନେ ଜାଣିପାରିଲେ। ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଧନ୍ୟବାଦ।